ଚିକେନ୍ ଚିଜ୍ ଟାର୍ଟ, ଯୋଉଟାକି ରେଟ୍ ହେଉଛି 50 ରୁପିସ୍।
ଦେଖନ୍ତୁ, ଆଜି ହେଉଛି ଘରେ ଚିଜ୍ କେକ୍। କେବେ ଛାତ ପଡ଼ିବ କି? କାଲି। ହଁ, ଆହା ହା ହା ହା। ଦେଖନ୍ତୁ, ଆଜି ହେଉଛି ଘରେ ଚିଜ୍ କେକ୍। ଫାଷ୍ଟ ହେଉଛି ବିସ୍କୁଟଟା ଗୁଣ୍ଡ କରି ରଖାହେଇଛି, ନିଜ ନିଜ ଚଏସ୍ରେ ବିସ୍କୁଟ। ତ ଆମର ଏ ମମ୍ସ ମ୍ୟାଜିକ୍ର ବିସ୍କୁଟଟା ଗୁଣ୍ଡ ହେଇକି ରହିଛି। ତାପରେ ପ୍ରୋସେସ୍ ଆପଣଙ୍କୁ କହୁଛି। ବିସ୍କୁଟଟା ଗୁଣ୍ଡ ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ହେଉଛି ବଟରଟା ଯେଉଁ ଅଛି, ବଟରଟା ମେଲ୍ଟ କରିକି ସେ ବିସ୍କୁଟରେ ଗୋଳା ହେବ। ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଏଇଟା କହୁଛି, ଏଇଟା ଆଗେ ମେଲ୍ଟ ହେଇଯାଉ। ଆଜି ରାତି ହେଲାଣି, ଟାଇମ୍ ହେଲାଣି 5:30, 6ଟା ହେଲାଣି। କାମ ଏବେ ବି ଚାଲିଛି। ଅନ୍ଧାର ଦେଖାଯାଉଛି। ଡଡ ଏଠି ନାଚୁଛି, ଟିଙ୍ଗ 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 ଟିଙ୍ଗ। ନୂଆ ଡ୍ରେସ୍ ବି ଡଡ ଆଜି। ଡଡ ପୁଣି ଆଜି ଗୋଟେ ନୂଆ ଡ୍ରେସ୍। ଡଡ ଆଜି ମକର, ନୂଆ ବର୍ଷରେ ନୂଆ ଡ୍ରେସ୍। ଦେଖନ୍ତୁ, ରଡ଼ ବନ୍ଧା ବାନ୍ଧି ଅଲରେଡ଼ି ଡନ୍। ଆଉ କିଛି ଦିନର ଅପେକ୍ଷା, ତାପରେ ଛାତ ପଡ଼ିଯିବ। ବାପା ଏଠି କାମ ଦେଖୁଛନ୍ତି। କେବେ ଛାତ ପଡ଼ିବ କି? କାଲି। ରବିବାର ପଡ଼ୁଥିଲା ଯେ।
କାଲି ଛାତ ପଡ଼ିବ ବୋଲି ମୁଁ ଜାଣିନଥିଲି। ମୁଁ ଚାଲୁଛି ଏଇନା ଜିମ୍, ମାନେ ଯାଉଛି ଜିମ୍। ଜିମ୍ ଆସିଲା ପରେ ଯେଉଁ ନାନୀ କେକ୍ଟା ବନଉଥିଲା, ଆପଣଙ୍କୁ ଡିଟେଲ୍ସରେ ପୁରା ଭଲସେ ଦେଖେଇବି କେକ୍ର କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ଚାଲ ଯିବା ଜିମ୍। ଛାତ ହେଉଛି ଆଜ୍ଞା ମେସିନ୍ରେ ପଡ଼ିବ। ସେ ଯେଉଁ ଆଜ୍ଞା ମେସିନ୍ରେ ଗୋଳା ଗୋଳି ହେଉଥାଏ, ପାଇପ୍ରେ ଆସିବ ଡାଇରେକ୍ଟ ଛାତ ପଡ଼ିବ। ଆଉ ମୂଲିଆ ମଜୁରୀ ମାନେ ଯେଉଁ ଆଣିକି ମୁଣ୍ଡରେ ପକାନ୍ତି କି ସେ ମେସିନ୍ ଲାଗିକି ଉପରେ ପଡ଼େ ମସଲା, ସେସବୁ ସିଷ୍ଟମ୍ ନାହିଁ। ଡାଇରେକ୍ଟ ପାଇପ୍ରେ ଆସିବ, ମସଲା ପଡ଼ିବ। ମୁଁ ଚାଲେ ଜିମ୍, ଆସିଲା ପରେ କଥା ହେବା। ଠିକ୍ ଅଛି।
ଦେଖନ୍ତୁ, ଜିମ୍ରେ ତ ପହଞ୍ଚିଗଲି। ୱାର୍କଆଉଟ୍ କରିସାରିବା, ତାପରେ ଏଠୁ ବାହାରିବା। ଜଷ୍ଟ ଜିମ୍ରୁ ଆସିଲି। କେକ୍ଟା ପାଇଁ ଫ୍ରେଶ୍ କ୍ରିମ୍ଟା ଦରକାର ଥିଲା। ଫ୍ରେଶ୍ କ୍ରିମ୍ଟା ନେଇକି ଘରକୁ ଯାଉଛି। ତାପରେ ଚାଲ କେକ୍ର ପ୍ରିପାରେସନ୍ ଦେଖିବା।
ଦେଖନ୍ତୁ, ଘରେ ଆସି ପହଞ୍ଚିଗଲି। ଆସିଲା ବେଳେ ଟିକେ ମିଓମୋରେ ଇଚ୍ଛା ହେଲା, ପଶିଗଲି। ବହୁତ ଦିନ ଯାଇନଥିଲି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଆପଣଙ୍କୁ ଦେଖେଇବି ନିହାତି। ଚିକେନ୍ ଚିଜ୍ ଟାର୍ଟ। ବାହାର ଲେୟାରଟା ତାର ଟିକେ ଟାଣ ଥାଏ, ଭିତରେ ଷ୍ଟଫିଂ ଥାଏ। ସେଇ ଟାଇପ୍ର ଗୋଟେ ଜିନିଷଟା ଆଣିଛି, ଚିକେନ୍ ଚିଜ୍ ଟାର୍ଟ ମିଓମୋର। ରେଟ୍ କେତେ? 50 ଟଙ୍କା କେତେ ଥିଲା। ଦେଖିବା ଖାଇବା କେମିତି କ'ଣ ଲାଗୁଛି କହିବି ଆଉ।
ଇଏ ଦେଖନ୍ତୁ ଆଜ୍ଞା, ମିଓମୋର ବ୍ୟାଗ୍ଟା ଏଇଟା ନେଇ ଆସିଛି। ଆଉ ଏଇଟା ହଁ, ମୋ ପାଖରେ ସବୁବେଳେ ଥାଏ ଡୋମିନୋଜ୍ର ଚିଲି ଫ୍ଲେକ୍ସ, ଅରେଗାନୋ, ଇଏ ହେଉଛି ଟମାଟୋ କେଚପ୍। ଚାଲ ଆକୁ ଅନବକ୍ସିଂ କରିବା ଆଉ ଦେଖିବା ଖାଇବା କେମିତି କ'ଣ ଲାଗୁଛି। ତା ସାଙ୍ଗରେ ଗୋଟେ ଚିଜ୍ ବଲ୍ ବି ଗୋଟେ ଆଣିଥିଲି, ଯେଉଁଟାକି ମୋର personal favourite cheese ball, chicken cheese ball। ଠିକ୍ ଅଛି। ଟାଟ୍ର ଲୁକ୍ କିଛି ଏମିତି ଦେଖାହେଉଛି, ବାହାରଟା ପୁରା ଟାଣ। ଖାଇବା ଦେଖିବା କେମିତି କ'ଣ ଲାଗୁଛି ଗାଇସ୍। ଟିକେ ଚିଲି ଫ୍ଲେକ୍ସ ତ ପଡ଼ିଛି, ଆଉ ଟିକେ ପକେଇଦେବା ଅରେଗାନୋ, ଦେଖାଇବା। ଦେଖନ୍ତୁ, ଟମାଟୋ କେଚପ୍ ଟିକେ ପକେଇ ଦେଇଛି, ଚିଲି ଫ୍ଲେକ୍ସ ଅରେଗାନୋ ଟିକେ ପକେଇ ଦେଇଛି ଡୋମିନୋଜ୍। ଚାଲ ଟେଷ୍ଟ କରି କେମିତି କ'ଣ ଲାଗୁଛି।
ମିଓମୋରର ଚିକେନ୍ ଚିଜ୍ ଟାର୍ଟ, ଯେଉଁଟାକି ରେଟ୍ ହେଉଛି 50 ରୁପିସ୍। ଚାଲ ଖାଇବା, ଟେଷ୍ଟ କରି କେମିତି କ'ଣ ଲାଗୁଛି। ବାହାର ଲେୟରଟା ଟିକେ ଅଛି ଟାଣ ଟାଣ। ଖାଇବା। ଆହା, ଗୋଟେ କଟୋରୀ ଟାଇପ୍ର ହେଇଛି। ଏମିତି କଟୋରୀ ଚାଟ୍ ମିଳେ, କଟୋରୀ ଟାଇପ୍ର ବନା ହେଇଛି ଏଇଟା। ଅଟା ଫଟା ମଇଦା ଫଇଦା ମିଶେଇକି, ମଇଦା ବୋଧେ। ଯେଉଁ ଏମିତି ଆମର ବାହାର ଲେୟରଟା ଏମିତି ଲାଗୁଛି। ଆପଣ ଖାଇଥିବେ ସୁଆଳି, ସୁଆ ଯେଉଁ ଟେଷ୍ଟ ଆସେ, ସେଇ ଟେଷ୍ଟ। ଭିତରେ ଚିକେନର ଷ୍ଟଫିଂ ଅଛି, ଚିଜ୍ ଫିଜ୍ ପଡ଼ିଛି। ଓହ, ଚିଜ୍ ଭରପୁର। ଆହା ଆହ, ଜବରଦସ୍ତ। ଚିକେନ କିମା ଟାଇପ୍ର ଅଛି। ହାଲକା ଟିକେ ଅଧିକା ରେଟ୍ ହେଇଯାଉଛି, ଏମିତି ବେଶୀ ଚିକେନ ନାହିଁ ଅଛି। ଆଉ ବହୁତ ବଢ଼ିଆ ଟେଷ୍ଟ। ଜବରଦସ୍ତ।
ଏବେ ଖାଇବା ଆଜ୍ଞା ଚିକେନ୍ ଚିଜ୍ ବଲ୍। ହଁ, ଆହା ହା ହା ହା, ଚିଲି ଫ୍ଲେକ୍ସ ଟିକେ ପକେଇବା, ଖାଇବା। ଜବରଦସ୍ତ। ଏଇଟା କି ମୋ ଫେଭରେଟ୍ ଜିନିଷଟା। ଆହା ହା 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 ହା, ଆହା ହା ହା, କେମିତି ନାଗିବ ଯେ। ଚିକେନ୍ ଚିଜ୍ ଷ୍ଟାର୍ଟ ତ ଖାଇଲି, ଦେଖିଲେ କେମିତି କ'ଣ ଲାଗିଲା, ଅଲଗା ପ୍ରକାର ହେଇଥିଲା। ବାକି 50 ଟଙ୍କାକୁ ଟିକେ ଅଧିକା ହେଇଯାଉଛି, ଆଉ 10 ଟଙ୍କା କମ୍ ହେଇଥିଲେ ଭାବୁଛି ଭଲ ହେଇଥାନ୍ତା। ସେଇଟା ତାଙ୍କର କମ୍ପାନୀ ଜିନିଷ, ଆମେ କିଛି କହିବାର ନାହିଁ। କାହିଁକିନା ବାହାର ଲେୟାରଟା ଖାଲି ନିମକି ଟାଇପ୍ର ଅଛି, ସ୍ୱାଳି ଟାଇପ୍ର, ଭିତରେ ଚାରି ପାଞ୍ଚ ଛଅଟା କିମା ଟାଇପ୍ର ପଡ଼ିଛି, ଚିଜ୍ ପଡ଼ିଛି। ଆଉ ଚିକେନ୍ ଚିଜ୍ ବଲ୍ ଇଏ ଆଜ୍ଞା ୱର୍ଥ ଇଟ୍ ମୋତେ ଲାଗେ ଯାହା। ଓହୋ, ସବୁବେଳେ କହିଛି ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର। ଇଏ ଆଜ୍ଞା 40 ଟଙ୍କା। ଆଗରୁ ବି ରେଟ୍ ତ ସବୁବେଳେ ସେମ୍, କ'ଣ କହିବି, ଯୋଉଠି ଯୋଉଠି ମିଓ ଅଛି ସବୁଆଡ଼େ ରେଟ୍ ସେମ୍। ମୁଁ ଗଲେ ପରେ ନାନୀ କେକ୍ କରିବ ବୋଲି ଜଗିଛି, କ୍ରିମ୍ଟା ଆଣିଛି, ନେଇକି ଯିବା। ଲାଷ୍ଟ ବାଇଟ୍ଟା ନେବା ଚିଜ୍ ବଲ୍ର। କିନ୍ତୁ ସବ୍ ଗୋଟେ ଖାଇଦେବେ, 40 ଟଙ୍କା 50 ଟଙ୍କାର ସବ୍ଟା, ସବୁ କିଛି ସବ୍, ଚିକେନ୍ ହଉ ପନିର ହଉ, ପେଟ ଭରିଯିବ। ଏଇଟା ଖାଲି ପାଟି ସ୍ୱାଦ ଜିନିଷ, ଖାଇବେ ଟିକେ ମଜା ନେବେ। ଆଉ chicken cheese ball last bite. ବହୁତ ଟେଷ୍ଟି। ପାଟି ସ୍ୱାଦ ଆଜ୍ଞା ସରିଲା, ଚାଲ ଯିବା। ନାନୀ କେକ୍ ବନେଇବ, ଆପଣଙ୍କୁ ଦେଖେଇବି ଆଜି। ହଁ, ଆଜି ହେଉଛି ଗୀତ କ୍ଲାସ୍ ବି ଅଛି, ସାର୍ ଆସିବେ, ଗାଇବା ଆଉ। ଠିକ୍ ଅଛି। କ'ଣ ଚିଜ୍ କେକ୍ ପାଇଁ ବିସ୍କୁଟ୍ ତ ରେଡ଼ି ହେଇଥିଲା। ଇଏ ଆଜ୍ଞା ଛେନା, ଆଉ ଗୋଟେ ହେଉଛି ମିଲ୍କ ମେଡ଼୍, ଆଉ ଗୋଟେ ଫ୍ରେଶ୍ କ୍ରିମ୍। ଆଉ ଯାହା ଦରକାର ହେବ ମୁଁ ଧୀରେ ଧୀରେ କହିବି। ଦେଖନ୍ତୁ, ଛେନା ପଡ଼ିଗଲା, ଆଉ ଫ୍ରେଶ୍ କ୍ରିମ୍ଟା ଯେଉଁ ଥିଲା ସିଏ ଆଜ୍ଞା ପୁରା ପଡ଼ିଗଲା, ଅଧା ପଡ଼ିଛି। ପକା। ମିଲ୍କ ମେଡ଼୍ କେତେ ପଡ଼ିବ? ଅଧା। ଲୁଣ ଟିକେ ପଡ଼ିବ ଏତିକି, ତାପରେ ହାଲକା ଟିକେ ବଟର ପଡ଼ିବ, ଗୋଟେ ଚାମଚ ପଡ଼ିବ କର୍ଣ୍ଣଫ୍ଲୋର୍। ପୁଟୁ କିସ ପିଇବ? ସେତେବେଳେ ପୁଟୁ ପିଇବ, ପୁଟୁ ପିଇବ। ଏଇଟା ପିଇବୁ ନା ଖାଇବୁ? ଗୋଟେ ଚାମଚ ପଡ଼ିଗଲା। ଲେମ୍ବୁ ଫାଳେ ତ। ଏଇଟା ହେଉଛି ଭ୍ୟାନିଲା ଏସେନ୍ସ ଗୋଟେ ଠିପି, ବାସ୍। କନସିଷ୍ଟେନ୍ସି କିଛି ଫେଣ୍ଟି ସାରିଲା ପରେ ଏଇ ଟାଇପ୍ର ରହିବ। ଆଉ ଏଇଟା ଯେଉଁ ବଟର୍ ଆଉ ବିସ୍କୁଟଟା ଯେଉଁ ଆମର ସେଟ୍ କରାହେଇଥିଲା, ଯେଉଁ ସେତେବେଳେ ଥାପି ଥାପିକି ଯେଉଁ ବଟର୍ ଗୁଣ୍ଡ, ଏଇ ବଟର୍ କହୁଛି, ବିସ୍କୁଟ ଗୁଣ୍ଡ ବଟର୍, ସେଇ ଜିନିଷଟା ଏଇଟା। ସେଇ ବେଟରରେ ଆମର, ବେଟର୍ ମାନେ ଗୁଣ୍ଡରେ ଆଉ ବଟର୍ ଯେଉଁ ଗୋଳା ହେଇଥିଲା ସେଇଟାରେ ପଡ଼ିଲା ଆମର, ଯେଉଁ ଏବେ କରାହେଲା। ଲେୟାରିଂଟା କିଛି ଏମିତି, ଅଧା ବିସ୍କୁଟ ଗୁଣ୍ଡ ଆଉ ବଟର୍, ମିଲ୍କମେଡ୍, କ୍ରିମ୍ ଏଗୁଡ଼ା। ଆଉ ସେଇଟା ତ ଆଜ୍ଞା ସେଟ୍ ହେବା ପାଇଁ ଛାଡ଼ିଦେଲୁ ତାକୁ 3 ଘଣ୍ଟା 4 ଘଣ୍ଟା ଯାହା ହେବ। ସେଟ୍ ହେଇସାରିଲା ପରେ ତାପରେ ଘରେ ଆଜି ଆସିଥିଲୁ, ଚପ୍ ଟିକେ, ପିଆଜି ଟିକେ, ବରା ଟିକେ, ଆଉ ଟିକେ ସସ୍ ଟିକେ, ଲଙ୍କା ଟିକେ। ଚାଲ ଉଡ଼େଇଦେବା। ଗରମ ଗରମ। ଜିମ୍ ଯାଉଛି, ଆଡ଼େ ଠିଆ ବି ହେଉଛି, ଆଉ ଭିଡ଼ିଓ କରିବା। ହ୍ୟାଲୋ ଗାଇଜ୍, କେମିତି ଅଛ? ଭଲ ଅଛ? ଖାଇବୁ? ଏଇଟା ଗରମ। ଖାଇଦେ। ହଁ, ସସ୍ ଟିକେ, ସସ୍ ଟିକେ। ହେଲା। ପୁଣି ସେଠି ଆମର ସେ କେକ୍ ସେଟ୍ ହେଇସାରିଲା ପରେ ଏଟା ଆଜ୍ଞା ମେଲ୍ଟ ହେଇକି ପଡ଼ିବ। ଟାଇମ୍ ଅଛି, ମୁଁ ନିହାତି ଦେଖେଇବି। ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ATM ଆଜ୍ଞା ଠିକ୍ ହେଇପାରିଲାନି। ମୁଁ ଜଷ୍ଟ ଆସିଥିଲି ଆଜ୍ଞା ପଇସା କାଢ଼ିବା ପାଇଁ। ATMର ଅବସ୍ଥା ଯାହା ଥିଲା ସେଇଆ ଅଛି, ଯାହା ଥିଲା ସେଇଆ ଅଛି। ରାତି ସାରା ଯେଉଁ ସାଇରନ୍ ବାଜୁଛି ଭାଇ, କ'ଣ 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 କ'ଣ, ମୁଣ୍ଡ ଖରାପ।
A few moments later.
ଚନ୍ଦନ ଲାଗି ବେଳ ହେଲା, ଉଠ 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 ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହେଉ ଜାଣିମା।
ପରିଜ ଉଠିବା ବେଳକୁ ଜାଣି ରସ ଘରେ ସାନ୍ତାଣୀ ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା। ଆହେ ମଣିମା, ଆହେ ମଣିମା, ଚନ୍ଦନ ଲାଗି ବେଳ ହେଲା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୂଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ଯମୁନାରୁ ଜଳ ଉଛୁଳି ଉଠିଲା ଧୋଇବାକୁ ପ୍ରୀତି କୁଞ୍ଜ। रिलमिल सितारों का आंगन होगा, रिमझिम बरसता सावन होगा, ऐसा सुंदर सपना अपना। एक छोटा सा घर बनाएंगे प्रेम की गली में, ओ प्रेम की खामोशियाँ आवाज है, तुम सुनने तो आओ कभी, छू कर तुम्हें खिल जाएंगी, घर इनको बुलाओ कभी। बेकरार है बात करने को, कहने दो इनको जरा। खामोशियाँ तेरी मेरी खामोशियाँ, खामोशियाँ लिपटी हुई खामोशियाँ। नदियाँ का पानी भी खामोश बहता यहाँ, खिली चांदनी में छिपी लाख खामोशियाँ। बारिश की बूंदों की होती कहाँ है जुबान, सुलगते दिलों में खामोश उठता धुआं। खामोशियाँ आकाश है, तुम उड़ने तो आओ जरा। खामोशियाँ एहसास है, तुम्हें महसूस होती है क्या? बेकरार है बात करने को, कहने दो इनको जरा। खामोशियाँ तेरी मेरी खामोशियाँ, खामोशियाँ लिपटी हुई खामोशियाँ।
ଜଷ୍ଟ ଏବେ ଗୀତ କ୍ଲାସ୍ ସରିଲା। ଟାଇମ୍ ହେଲାଣି ଆଜ୍ଞା 10ଟା 25। ମୋର 10 ମିନିଟ୍ ଆଗରୁ ଗୀତ କ୍ଲାସ୍ ସରିଲା। ପୁଟୁ ବି ଖାଇସାରିଛି। ମୁଁ ଆଣିଛି, ଆଜି ସାଧା ସିଧା ହେଇଛି, ଭଜା ଟିକେ ହେଇଛି। ଡଟ ବି ଖାଇଲା।
ଭଜା ଟିକେ ହେଇଛି, ଡାଲମା ଟିକେ।
ଦୋନାନି ଡୋଡ ଖାଇଲା।
ହଉ, ଟିକେ ଖାଲି ରହିଯାନ, କହିଦେ। ଭଜା ହେଇଛି, ଆଳୁ ଭଜା ଆଉ କୋବି ଭଜା, ଡାଲମା ଆଉ ମିକ୍ସଚର ଟିକେ ଆଣିଛି, ଲଙ୍କା ଟିକେ ଚକଟି ଖାଇବା।
ଡୋଡ ଖାଇଲା।
ହଁ ବାବା, ଡଡ ଖାଇଲା।
ନା।
ଏବେ ଲାଇକ୍ କରିଦେଲୁ ତ, ଲାଇକ୍ କରିଦେଲୁ। ବହୁତ ବକୁଛି ସେ, ବକର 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 ହଉଛି।
ଡୋଡ ଖାଇଲା ପୁଟୁ।
ଡଡ ରୁମରେ ଖାଇଲା ପୁଟୁ। ଆଚ୍ଛା, ଡଡ ରୁମରେ ଖାଇଲା ପୁଟୁ। ଡଡ ଯୋଉଠି ଅଛି ସେଇ ରୁମରେ ପୁଟୁ ଖାଇଲା, ତ ବାଏ।
ବାଏ।
ଏଠି ଦେଖନ୍ତୁ, ଭଜା ପୋସ୍ତ ପଡ଼ିକି ହେଇଛି, ଆଳୁ, କୋବି।
ଆଉ
ଇଏ ଡାଲମା, ଏ ମିକ୍ସଚର ଟିକେ।
କୋବି?
ହଁ, କେ ମିଠା? ହଁ, ଦଉନୁ ମିଠା ଦେ।
ହଁ।
କି ମିଠା ଅଛି ଦେ। ଦେଖନ୍ତୁ, ମିଠା ଆସିଗଲା। ଡାଲମା ଯୋଉ ଲଙ୍କା ଚକଟା ଦେଲି, ଓହ, ଅଲଗା ପ୍ରକାର ଲାଗୁଛି। ଖାଇ ଖୁଆକି ତ ଚାଲି ଆସିଥିଲି। ଏବେ ଟାଇମ୍ ହେଲାଣି 11:30। କାଲି ସକାଳେ ଦେଖା ହେଉଛି, ନେକ୍ସଟ ଡେରେ କଥା ହେବା। କାଲି ଛାତ ପଡ଼ିବ, ବହୁତ ସାରା କାମ ଅଛି, ମଜା ଅଛି, ମସ୍ତି ଅଛି, ଦେଖିବେ। ଏବେ ପାଇଁ ରହିଲି, ଦେଖା ହେବ କାଲି। ଟି।